ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ ଛାତ୍ର ଜଣକ ହେଉଛନ୍ତି ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର ବୋଲି ଜଣାପଡ଼ିଛି। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଗାଁରେ। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ସୁରଜ ଛାତ୍ରାବାସର ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ସହପାଠୀମାନେ ତାଙ୍କୁ ରାତ୍ରି ଭୋଜନ କରିବା ପାଇଁ କବାଟ ବାଡ଼େଇଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀଙ୍କ ସନ୍ଦେହ ହେବାରୁ ଝରକା ଚଢ଼ି ଦେଖିବାରୁ ତାଙ୍କ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତେବେ ଘଟଣା ସମ୍ପର୍କରେ ସହପାଠୀମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଖବର ପାଇଁ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ତଦନ୍ତ କଲେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି କୁଳସଚିବ କହିଛନ୍ତି।
ସମ୍ବଲପୁର ୟୁନିଭର୍ସିଟିର ବ୍ରହ୍ମପୁତ୍ର ହଷ୍ଟେଲର ରୁମ୍ ନମ୍ବର 52ରେ ପଢ଼ୁଥିବା ଜଣେ ଦ୍ୱିତୀୟ ବର୍ଷ ଇକୋନୋମିକ୍ସର ଛାତ୍ର ସୁରଜ କୁଜୁର, ସେ ସୁନ୍ଦରଗଡ଼ କୁତରାର ଲୋକ, ସେଇଠି ରହୁଥିଲେ। ସେ ତାଙ୍କର 2ଟା ବେଳେ କବାଟ ଖୋଲିଲେ ନାହିଁ ତ ଜଣାପଡ଼ିଲା କି ତାଙ୍କର କ'ଣ ସୁଇସାଇଡ଼ କରିଦେଇଛନ୍ତି ବୋଲିକିରି ତାଙ୍କ ଘର ଲୋକଙ୍କୁ ଡକା ହେଇଥିଲା ଏବଂ ୟୁଟି ମାଷ୍ଟର ଉପସ୍ଥିତିରେ ଆଜି ସକାଳେ ସେଇ ତାଙ୍କୁ ରିଟ୍ରାଇଭ୍ କରାହେଲା ତାଙ୍କର ଯେଉଁ ଡେଡ଼୍ ବଡ଼ିକୁ, ଆଉ ଏବଂ ତାକୁ ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଜାରି ରହିଛି ଏବଂ ଆମେ ୟୁଡି କେସ୍ ବୁର୍ଲା ଥାନାରେ ଗୋଟେ ରୁଜୁ ହେଇଛି। ସଂକ୍ରାନ୍ତରେ ତଦନ୍ତରେ ଯେଉଁଟା ଜଣାପଡ଼ିବ ସେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନାହିଁ ଆଉ ପିଏମ୍ ରିପୋର୍ଟ ଜଣାପଡ଼ିଲା ପରେ ତାର କ୍ଲିୟର ଜିନିଷ ଜଣାପଡ଼ିବ। ତଦନ୍ତଟା ପ୍ରାଥମିକ ଷ୍ଟେଜ୍ରେ ଅଛି ଆଉ ଆମେ ୟୁଡି କେସ୍ଟା କରିଛୁ, ପିଏମ୍ ଇନକ୍ୱେଷ୍ଟ ହେଇଛି ଖାଲି ଏବଂ ବାକି ଜିନିଷ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।